ପରବର୍ତ୍ତୀ ଖବର, ମୁମ୍ବାଇରୁ ଜୟପୁର ଯାଉଥିବା ଜେଟ୍ ଏୟାରୱେଜ୍ ଫ୍ଲାଇଟର କର୍ମଚାରୀଙ୍କ ଅବହେଳା ଆସିଛି ସାମ୍ନାକୁ, ଯାହାଫଳରେ କେତେଜଣ ଯାତ୍ରୀଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ପରିସ୍ଥିତି ଏଭଳି ହୋଇଥିଲା ଯେ ଅଧା ରାସ୍ତାରୁ ଫ୍ଲାଇଟ୍ ଫେରିଥିଲା। ଆଜି ସକାଳେ ଜେଟ୍ ଏୟାରୱେଜ୍ ଫ୍ଲାଇଟ୍ ମୁମ୍ବାଇରୁ ଜୟପୁରକୁ ଉଡ଼ାଣ ଭରିଥିଲା। ତେବେ ଏହି ସମୟରେ ଫ୍ଲାଇଟ୍ର କ୍ରୁ ମେମ୍ବରମାନେ କ୍ୟାବିନ୍ର ପ୍ରେସରକୁ ନିୟନ୍ତ୍ରଣ କରିବା ପାଇଁ ଭୁଲି ଯାଇଥିଲେ, ଯାହାଫଳରେ ଉଡ଼ାଣର କିଛି ସମୟ ପରେ 30 ଯାତ୍ରୀଙ୍କ ନାକ ଏବଂ କାନରୁ ରକ୍ତ ବାହାରିଥିଲା। ଏଥିସହିତ କେତେଜଣ ଯାତ୍ରୀଙ୍କ ମୁଣ୍ଡ ମଧ୍ୟ ବିନ୍ଧିଥିଲା। ଆଗକୁ ଆହୁରି ପରିସ୍ଥିତି ବିଗିଡ଼ିବା ଭୟରେ ବିମାନଟିକୁ ପୁଣି ଥରେ ମୁମ୍ବାଇ ଏୟାରପୋର୍ଟରେ ଅବତରଣ କରାଯାଇଥିଲା ଏବଂ ସମସ୍ତ ଯାତ୍ରୀଙ୍କୁ ମୁମ୍ବାଇ ଏୟାରପୋର୍ଟର ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ଏହି ଜେଟ୍ ଏୟାରୱେଜ୍ରେ 166 ଜଣ ଯାତ୍ରୀ ଥିଲେ।
आज सुबह 5:55 की जेट एयरवेज की 9W0697 flight, जो कि बॉम्बे से जयपुर जा रही थी, ये फ्लाइट टेक ऑफ होने के बाद शुरू में ही इसमें एयर कंडीशन सिस्टम पहले डाउन हो गया और उसके बाद उसका जो एयर प्रेशर सिस्टम था वो डाउन होने की वजह से तुरंत ऑक्सीजन मास्क नीचे आ गए और पैसेंजर्स को कहा गया कि आप सब ऑक्सीजन मास्क से सांस लेना चालू रखें। और ये एक ऐसी स्थिति थी कि बहुत सारे लोग उसमें दिक्कत महसूस कर रहे थे। कुछ लोगों को नाक से ब्लीडिंग भी हुआ और सांस लेने में बहुत दिक्कत हो रही थी।